9:50 ସମୟରେ ପହଞ୍ଚିଯିବ ବାବୁଶାନଙ୍କ ଫ୍ଲାଇଟ 6E6173। ସମୟ ସାରଣୀରେ ଚେନ୍ନାଇରୁ ଭାରତୀୟ ସମୟ 21:50, ଅର୍ଥାତ୍ 9:50ରେ ପହଞ୍ଚିବ ବାବୁଶାନଙ୍କ ଫ୍ଲାଇଟ୍, ଯାହା ଚେନ୍ନାଇରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲାଗିବ। ଆଉ ଏହା ସହିତ ଓହ୍ଲେଇବେ ବାବୁଶାନ ମହାନ୍ତି। ଅପେକ୍ଷା କରି ରହିଛନ୍ତି ଗଣମାଧ୍ୟମ ପ୍ରତିନିଧି ଏବଂ ବାବୁଶାନଙ୍କ ଫ୍ୟାନ୍ସ ମାନେ। ସେମାନେ ଗୋଟିଏ ଝଲକ ପାଇବାକୁ ଚାହୁଁଛନ୍ତି ବାବୁଶାନଙ୍କର। ବାବୁଶାନଙ୍କର ବିବାଦୀୟ କାହାଣୀ ଆଜି ଗୋଟିଏ ଏଭଳି ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଯିବ, ଯାହାପରେ କେବଳ ରହିଛି ପୋଲିସ ଦ୍ୱାରା କିଛି ପ୍ରଶ୍ନର ପ୍ରଶ୍ନୋତ୍ତର। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନର ଉତ୍ତର ଯାହା ଫ୍ୟାନ୍ସ ପାଇବାକୁ ଚାହୁଁଛନ୍ତି, ପ୍ରକୃତି ଆଉ ତାଙ୍କ ଭିତରେ ଥିବା ସମ୍ପର୍କର ସତ କଥାକୁ ନେଇ। ପ୍ରକୃତି ଆଉ ତାଙ୍କ ଭିତରେ ବାସ୍ତବିକ କ'ଣ କିଛି ସେଭଳି ଅଛି ନା ବାବୁଶାନ ଏସବୁକୁ କୌଣସି ଏକ ଚାପର ବଶୀଭୂତ ହୋଇ କହୁଛନ୍ତି? ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ପାଇଁ ଅଲରେଡି ଶୁଭ ମନାସିବା ଏବଂ ଶୁଭେଚ୍ଛା ଦେବା ଆରମ୍ଭ କରିସାରିଲେଣି। ଫ୍ୟାନ୍ସ ମାନେ କହୁଛନ୍ତି, ବାବୁ ଭାଇ, ପଛ କଥା ସବୁକୁ ଭୁଲିଯାଅ, ନୂଆ ଭବିଷ୍ୟତ ପାଇଁ ଆଗକୁ ଅନାଅ। ଅପରାଜିତାଙ୍କ ମନରେ ବି ଅଛି ଅନେକ ସାରା ଖୁସି, କାରଣ ତାଙ୍କ ପୁଅ ଆସି ପହଞ୍ଚିବ ତାଙ୍କ ଆଖିର ଲୁହ ପୋଛିବା ପାଇଁ। ଅନ୍ୟପଟେ ତୃପ୍ତି ତାଙ୍କ ଅଧିକାର ପାଇଁ ଅଡ଼ି ବସିବେ ବାବୁଶାନଙ୍କ ପାଖରେ। ଆଉ ପୁଅ ଗୁଆନ ଚାହିଁବ ତା ବାପା ତାଙ୍କୁ କିଭଳି କୋଳକୁ ନେଇଯାଆନ୍ତୁ। ଉତ୍ତମ ମହାନ୍ତି ଚାହିଁବେ ଯେ ତାଙ୍କ ପୁଅ ଭୁଲ ବାଟରୁ ଠିକ୍ ବାଟକୁ ଚାଲି ଆସୁ। ଆଉ ତାଙ୍କ ଫ୍ୟାନ୍ସ ତଥା ସମସ୍ତେ ଚାହିଁବେ ତାଙ୍କ ସିନେମା କିଭଳି ସୁପର ଡୁପର ହିଟ୍ ହଉ ଆଉ ବାବୁଶାନ ପୁଣି ଥରେ ଗୋଟିଏ ଷ୍ଟାର ଭଳି ଚମକନ୍ତୁ। ଦେଖିବାକୁ ବାକି ରହିଲା ବାବୁଶାନ କାହାର ମନ କେତେ ରଖିପାରୁଛନ୍ତି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟି, ଗୌତମୀ ପରିଡ଼ା, ଜ୍ୟୋତିପ୍ରକାଶ ପତି ଓ ନରହରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।